ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଟିକେ ମୋତେ ଥଣ୍ଡା ହେଇଯାଇଛି, ଭଏସଟା ଟିକେ ମୋଟା ମୋଟା ଶୁଭୁଛି, ସେଟା ଟିକେ ଇଗ୍ନୋର କରିବେ। ଫ୍ରେଣ୍ଡସ୍, ଆଜି ସକାଳୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିଲିନି। ଆଜି ଭାବିଥିଲି କରିବି ବୋଲି, କରିନି। ତ ସକାଳୁ ଜାଣିଛନ୍ତି ଫ୍ରେଣ୍ଡସ୍, ମୋତେ ଜମା ବି ଟାଇମ୍ ହୁଏନି, ତ ମୁଁ ଟିକେ ଡେରିରେ ଭିଡ଼ିଓ ଷ୍ଟାର୍ଟ କରେ। ମର୍ଣ୍ଣିଂରୁ କିଛି ଆପଣମାନଙ୍କ ସହିତ ସେୟାର କରିପାରେନି। ଆଗକୁ ଚେଷ୍ଟା କରିବି ମର୍ଣ୍ଣିଂର ଭିଡ଼ିଓ କିଛି କରିବା ପାଇଁ। ହେଲେ ଏବେ ଶୁଣନ୍ତୁ, ମୁଁ ଆଜି ସକାଳୁ ଉଠିକି କ'ଣ କରିଛି। ଫାଷ୍ଟ ଉଠିଲି, ଘରେ ଘର ଝାଡ଼ୁ ପୋଛା କରିଲି। ତାପରେ କରିସାରିଲା ପରେ ଫୁଲ ତୋଳିଲି। ଫୁଲ ତୋଳିକି ଆସିକି ଚା ବନେଇଲି। ଚା ଆମେ ଦୁଇ ଜଣ ପିଇଲୁ। ତାପରେ ଗାଧେଇକିନା ଠାକୁରଙ୍କୁ ପୂଜା କରିଲି। ପୂଜା କରିଛି। ଆଜି ମୁଣ୍ଡ ବି ସଫା କରିଦେଇଛି। ଆଜି ଯେହେତୁ ସଣ୍ଡେଟା ଅଛି, ସଫା କରିଦେଲି। ମୁଣ୍ଡ ବି ଠିକ୍ ସେ ପର୍ଯ୍ୟନ୍ତ କୁଣ୍ଡେଇନି, ସେମିତି ଖାଲି ଉପରୁ ଉପରୁ ଜଷ୍ଟ ଏମିତି କୁଣ୍ଡେଇ ଦେଇଛି। ତାପରେ ଘରେ ବୁଢ଼ିଆଣୀ ଜାଲ ହେଇଥିଲା, ମୁଁ ତାକୁ ସବୁ ସଫା କରିଲି। ବହୁତ କପଡ଼ା ବି ଥିଲା, ତାକୁ ସବୁ ସଫା କରିକି ଶୁଖେଇଛି। ବଢ଼ି ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ କରିଥିଲି, ସେ ବଢ଼ିକି ନେଇକି ଛାତ ଉପରେ ଶୁଖେଇଛି। ତାପରେ ମୁଁ ଏବେ ରୋଷେଇ କରୁଛି ଘରେ। ବର୍ତ୍ତମାନ ରୋଷେଇ ଚାଲିଛି ମୋର। ରୋଷେଇ ସରିଲେ ତାପରେ, ମୋ ହଜବେଣ୍ଡ ନାହାନ୍ତି, ଏବେ ଯାଇଛନ୍ତି ଟିକେ ମାର୍କେଟ। ସେ ଆସିଲା ବେଳକୁ ରୋଷେଇ ହେଇଯାଇଥିବ, ସାଙ୍ଗ ହେଇକି ଖାଇବୁ। ତାପରେ ଯଦି ମୁଁ କୁଆଡ଼େ ଗଲି ଆଜି ବାହାରକୁ, ତାହେଲେ କିଛି ଭିଡ଼ିଓ କରିବି, ନହେଲେ ଆପଣମାନେ ଆଜି ଯାହା ଘରେ କାମ ଚାଲିବ ମୋର, ସେଇ ସବୁ ଜିନିଷ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ ମୋର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣିବାକୁ ମୋତେ ଇଚ୍ଛା ହେବ। ଆପଣମାନଙ୍କର ସବସ୍କ୍ରାଇବ୍, ଭଲ ପାଇବା ସବୁ ଜିନିଷ ରହିଲେ ମୋ ଉପରେ ମୋର ବହୁତ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ଏମିତିରେ ବି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଚାଲନ୍ତୁ ଏବେ ଯିବା, ଦେଖିବା ରୋଷେଇ ଘରେ କ'ଣ ସବୁ ରୋଷେଇ ମୁଁ କରିଲିଣି, କେତେ ବାଟ ଗଲାଣି ମୋ ରୋଷେଇ। ଚାଲନ୍ତୁ ଏବେ ଦେଖିବା ଆଜି କ'ଣ ରୋଷେଇ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ଟମାଟୋ ଖଟା ବର୍ତ୍ତମାନ ଚାଲିଛି ମୋର ଏଠି। ତାପରେ ବାଇଗଣ ଭାଜି ଦେଇଛି, କଦଳୀ ଭାଜିଛି, ବଢ଼ି ଭାଜିକି ରଖିଛି, ତାକୁ ବଢ଼ି ଚୁରା କରିବି। ଡାଲି କରିଛି, ଆଉ ଟିକେ ପାମ୍ପଡ଼ ଛାଣିବି। ବାସ୍ ଏତିକି ଆଜି ଆମର ରୋଷେଇ, ଆଉ କିଛି କରିନି। ଭାତ ସବୁଠୁ ଆଗରେ କରିଦେଇଥିଲି। ଫାଷ୍ଟ ଭାତ କରିଦେଇଥିଲି, ଡାଲି କରିଦେଇଥିଲି, ତାପରେ ଫ୍ରେଣ୍ଡସ୍ ଏସବୁ ଜିନିଷ କରିଲି। ସବୁ ରୋଷେଇ ହେଇଗଲାଣି ଫ୍ରେଣ୍ଡସ୍। ଏଠି ମୋର ଟମାଟୋ ଖଟା ଚାଲିଛି। ଦେଖନ୍ତୁ, ତିନି ଚାରିଟା ଟମାଟୋ ଥିଲା, ସେତିକିରେ ଖଟା କରିଦେଇଛି। ଆଜି ତ ସଣ୍ଡେ ଅଛି, ଆଜି ଆସିବ ଟମାଟୋ, ଏତିକି ଟମାଟୋରେ ଖଟା କରିଦେଇଛି। ଆଉ ଦେଖିବେ ତ ରୋଷେଇ କରିଦେଇଛି। ଠିକ୍ ଅଛି, ମୁଁ ଏବେ ଖାଇବାକୁ ବଢ଼ାବଢ଼ି କରିବି। ସେ ଆସନ୍ତୁ, ମୁଁ ତାଙ୍କ ପାଖକୁ ଟିକେ ଫୋନ୍ କରିଦିଏ, ଆଉ କେତେ ସମୟ ଲାଗିବ, କାହିଁ ଏତେବେଳେ ଯାଏଁ ଆସିନାହାନ୍ତି। ଗଲେଣି ଆଜି ସକାଳ 9ଟା ବେଳୁ, 9ଟା ବେଳୁ ଗଲେଣି, ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଆସିକି 12ଟା 12:30 ହେଲାଣି। କ'ଣ କରୁଛନ୍ତି କେଜାଣି ମାର୍କେଟରେ। ମୁଁ ଯାଉଛି ଟିକେ ଫୋନ୍ କରିଦିଏ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ ସହିତ ଆସିକି। ଫ୍ରେଣ୍ଡସ୍, ଫୋନ୍ କରିଥିଲି, ସେ ବର୍ତ୍ତମାନ ଏଇନା ଫୋନ୍ରେ କହିଲେ କି 10 ମିନିଟ୍ ପରେ ଆସିବେ, 10 ମିନିଟ୍ ଆହୁରି ଲାଗିବ। ଏଇଠୁ ମାର୍କେଟଟା ଆମର 2 କିଲୋମିଟର, ସେଥିପାଇଁ ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ସେ ଆସନ୍ତୁ, ତାପରେ ଖାଇବାକୁ ବାଢ଼ିବି। ଖାଇବା ପୁରା ରେଡ଼ି ହେଇଯାଇଛି। ସେ ଆସିବେ। ସେ ପୁଣି ଗାଧେଇ ନାହାନ୍ତି, ଆଜି ଗାଧେଇ ନାହାନ୍ତି, ଏତେବେଳ ହେଲାଣି ଯାଇଛନ୍ତି। ଫ୍ରେଣ୍ଡସ୍, ଏବେ ଟିକେ ଦେଖିଦେବା ଆମର ଏଇଠି ଜାଣିଛନ୍ତି, ମୁଁ ଯେଉଁ ପ୍ରାଚୀ ନଈ ବୁଲିବାକୁ ଯାଇଥିଲି, ସେଇ ନଈର କ'ଣ ପ୍ରାଚୀ ପରିକ୍ରମା ହେଉଛି। ସେଇଟା ମୋର ତ ଆଇଡ଼ିଆ ନାହିଁ ସେଇଟା କ'ଣ କ'ଣ ଚାଲିଛି। ସମସ୍ତେ କଥାବାର୍ତ୍ତା ହେଉଛନ୍ତି କି ସେ ନଈ କ'ଣ ବୁଡ଼ି ଯାଉଛି, ମାନେ ନଷ୍ଟ ହେଇଯାଉଛି, ତା'ର ପୁନରୁଦ୍ଧାର ପାଇଁ ଏ କାର୍ଯ୍ୟକ୍ରମଟା ଚାଲିଛି। ବହୁତ ସାଧୁସନ୍ଥମାନେ ଆସିଛନ୍ତି ଆଉ ସେପଟେ ବାଜା ଫାଜା ରୋଷଣୀ ଟାଇପ୍ର କରି ପୂଜା ଫୂଜା କରି ସେ ନଦୀ କୂଳରେ ସବୁ ଯାଉଛନ୍ତି। ମୁଁ କିଛି କିଛି ସୁଟିଂ କରିଦେଇଛି, ଏବେ ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ବି ଟିକେ ଦେଖିଦିଅନ୍ତୁ ପ୍ରାଚୀ ପରିକ୍ରମା କେମିତି କ'ଣ ଚାଲିଛି। ଯେଉଁମାନେ ନିଆଳିରେ ରହୁଛନ୍ତି, ସେମାନେ ଜାଣିଥିବେ ପ୍ରାଚୀ ନଈ କେଉଁଠି ଅଛି। ତ ଆପଣମାନେ ବି ଦେଖିଛନ୍ତି, ଥରେ ମୁଁ ନଈକୁ ଯାଇଥିଲି ଆଉ ନଈର ଭିଡ଼ିଓ ଦେଇଥିଲି। ତ ଚାଲନ୍ତୁ ଏବେ ଦେଖିବା ପ୍ରାଚୀ ପରିକ୍ରମା କେମିତି କ'ଣ ଚାଲିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁଣି, ଯାଉଛୁ ଏବେ ଶୋଇବୁ। ଶୋଇକି ଉଠିଲା ପରେ ଯଦି କିଛି ଭିଡ଼ିଓ, ଆଉ ଭାବୁଛି କରିବିନି କିଛି ଭିଡ଼ିଓ, କାହିଁକିନା ଆଉ ପେସେନ୍ସ ନାହିଁ। ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଏ ଭିଡ଼ିଓଟା ଏତିକିରେ ଥାଉ, ପୁରା ଛୋଟ ଭିଡ଼ିଓ କରିଦେବା, ଆଉ ଆକୁ ଲମ୍ବା କରିବାନି। 4ଟା ବେଳକୁ ମୁଁ ଆଜି ଆଉ ଗୋଟେ ଜାଗାକୁ ଯାଉଛି ବୁଲିବା ପାଇଁ, ତ ସେଇଠି କିଛି ଭିଡ଼ିଓ ମୁଁ ସୁଟିଂ କରିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେଇଟା ପଠେଇବି, ଆପଣମାନେ ଦେଖିବେ। ଆଜିର ଭିଡ଼ିଓଟି ଯଦି ପୁରା ଭଲ ଲାଗିଥିବ, ତାହେଲେ ମୋତେ ଯଦି ଦେଖିବା ପାଇଁ ଆଉ ଗୋଟେ ନୂଆ ଭିଡ଼ିଓରେ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ତ କହୁଛି ସବସ୍କ୍ରାଇବ୍ କରିବା ପାଇଁ, ଆପଣମାନେ ଯାହା ବି ହେଲେ କରୁଛନ୍ତି ସବସ୍କ୍ରାଇବ୍, ବହୁତ ଖୁସି ଲାଗୁଛି। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେଉଛି। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଏବେ ରହିଲି,